କମ୍ ବଜେଟ୍ର ମୁଭି ବା କମ୍ ବଜେଟ୍ର ଫିଲ୍ମ ତିଆରି କରି ଆମେ ଅଧିକ ରୋଜଗାର କରିପାରିବା କି? ଏଭଳି ଏକ ସ୍ଥିତି ଆସି ପହଞ୍ଚିଛି କି ଦୁର୍ଗାବାବୁ? ତାପରେ ମୁଁ ତାପସଙ୍କ ପାଖକୁ ଯିବି ଯେ କମ୍ ବଜେଟ୍ରେ ସିନେମା ତିଆରି କରି ଯଦି ଆମେ ବ୍ୟବସାୟିକ ସଫଳତା ପାଇପାରୁଛେ, ତାମାନେ ଆମେ ତ କଣ୍ଟେଣ୍ଟରେ କମ୍ପ୍ରମାଇଜ୍ କରିନେ, ଆମେ ମ୍ୟୁଜିକ୍ ଡାଇରେକ୍ଟରଙ୍କୁ ନେଇକି କମ୍ପ୍ରମାଇଜ୍ କରିନେ, ଆମେ ଷ୍ଟାରକାଷ୍ଟକୁ ନେଇକରି ହୁଏତ କିଛି କିଛି ମାତ୍ରାରେ ଆମକୁ କମ୍ପ୍ରମାଇଜ୍ କରିବାକୁ ପଡ଼ିପାରେ, କିନ୍ତୁ କମ୍ ବଜେଟ୍ରେ ମଧ୍ୟ ଅଧିକ ବ୍ୟବସାୟିକ ସଫଳତା ଆମେ ହାସଲ କରିପାରିବା ବା ପାଇପାରିବା।
ଆକ୍ଚୁଆଲି ଦେଖନ୍ତୁ, ଆମେ ସେଇ ଜାଗାକୁ ବି ପହଞ୍ଚି ନାହୁଁ ବର୍ତ୍ତମାନ ସୁଦ୍ଧା, ଯୋଉଠି ଆମେ ମାନେ ଯେତିକି ବଜେଟ ଇନଭଲଭ ହଉଛି, ଯେତିକି ବଜେଟ ଆମର ଦିଆ ହଉଛି, ସେଇ ବଜେଟ ଅନୁସାରେ ଆମେ ତାର 4 ଗୁଣ କି 5 ଗୁଣ ପଇସା ପାଇଯିବା, ସେଭଳିଆ ପରିସ୍ଥିତି ବି ହେଇନାହିଁ। ତେଣୁ ଏଇଟା ବହୁତ ଆର୍ଲି କହିହବ। ଯଦି ଏଇଭଳି ଭାବରେ ଦର୍ଶକମାନେ ପସନ୍ଦ କଲେ, ତାହେଲେ ଆଗକୁ ସେଇଭଳିଆ ସିଚୁଏସନ ଆସିବ ବୋଲି ଆମେ ଆଶା କରିବା।
କି ବଲିଉଡ ସିନେମା ବା ଟଲିଉଡ ଇଣ୍ଡଷ୍ଟ୍ରିରେ ଆପଣ ବି ତ ଭଲ ଭାବରେ ଜଡ଼ିତ, ଟଲିଉଡ ଏବଂ ବଲିଉଡ ଇଣ୍ଡଷ୍ଟ୍ରିରେ କାହିଁକି ବିଗ୍ ବଜେଟ୍ ମୁଭି ତାହେଲେ ବେଶୀ କରାଯାଉଛି?
ନାଇଁ, ବିଗ୍ ବଜେଟ ଦେଖନ୍ତୁ, ବଜେଟ କଥାଟା କହିବେ ଯଦି ସେଟା ଗୋଟେ ନ୍ୟାସନାଲ ମାର୍କେଟ ଏବଂ ତାଙ୍କର ଯେତିକି ଲୋକ ଦେଖୁଛନ୍ତି ବା ଯେତିକି ପ୍ରେକ୍ଷାଳୟ ଅଛି, ଆମର ସେଇ ତୁଳନାରେ ନାହିଁ। ଆମର ଛୋଟ ମାର୍କେଟ। ଆମ ମାର୍କେଟ ବଡ ହେଲେ ଆମେ ମଧ୍ୟ ସେଇ ହିସାବରେ ଆମେ ଯୋଉ ବଜେଟରେ ଯୋଉଟାକୁ ବିଗ ବଜେଟ ବୋଲି କହୁଛୁ, ସେଇଟା ଅନ୍ୟ ଜାଗାରେ ବହୁତ ଛୋଟ ବଜେଟ। ତେଣୁ ଆମେ ଅଣ୍ଡର ପେଡ ଅଛୁ। ଆମର ସୁପରଷ୍ଟାର ବି ହୁଅନ୍ତୁ କିମ୍ବା ଆଜି ସବୁଠାରୁ ବଡ ଡାଇରେକ୍ଟର ବି ହୁଅନ୍ତୁ
ତାମାନେ କମ୍ ବଜେଟ୍ରେ ସିନେମା ତିଆରି କରିବା ଆପଣଙ୍କ ପାଖରେ ଏକ କମ୍ପଲସନ୍, କାରଣ ଆପଣଙ୍କ ପାଖରେ ହଲ୍ ନାହିଁ, ମାର୍କେଟ ନାହାନ୍ତି, ସେଇଭଳିଆ ଭାବରେ ଦର୍ଶକ ଆସିନାହାନ୍ତି ଓଡ଼ିଆ ସିନେମାକୁ ବର୍ତ୍ତମାନ ସୁଦ୍ଧା ଦେଖିବା ପାଇଁ।
ନିଶ୍ଚିତ ଭାବରେ। ଦେଖନ୍ତୁ, ଆଜିକା ଡେଟରେ ଆଉ କିଛି ଦିନ ତଳେ କର୍ମ ଏବଂ ତା ପୂର୍ବରୁ ଆଉ ଗୋଟେ ସିନେମା ରିଲିଜ ହେଇଥିଲା ବାବୁ ସାରଙ୍କର ଯୋଉ ପାୱାର, ଏଇସବୁ ସିନେମା ଗୁଡିକ ବ୍ୟବସାୟିକ ସଫଳତା ବି ପାଇଥିଲା। ଆଉ ଆଜି ପାଦେ ଆକାଶ ମଧ୍ୟ ବ୍ୟବସାୟିକ ସଫଳତା ପାଇବା ପାଇଁ ଯାଉଛି। ତେଣୁ ବଜେଟଟା ଫରକ ରହୁନି, କାହାଣୀ ଏବଂ କଣ୍ଟେଣ୍ଟ, ଲୋକ ଦେଖିବାକୁ ଯୋଉ ଭଳିଆ କାହାଣୀ ଚାହୁଁଛନ୍ତି, ସେଇଟା ଯୋଉଟାକୁ ତିଆରି କରିବା ପାଇଁ ଯେତିକି ବଜେଟ ଲାଗିବା କଥା ସେଟା ଲାଗିବ। ତେଣୁ କମ ବଜେଟ ହିଁ କରିବା ସେମିତି କିଛି ନୁହଁ। ବିଭିନ୍ନ ପ୍ରକାର କାହାଣୀ ଚାଲିବ, ବିଭିନ୍ନ ପ୍ରକାର ପରୀକ୍ଷା ନିରୀକ୍ଷା ହବ, ତା ଭିତରେ କୋଉଟା ସଫଳ ହବ, କୋଉଟା ବିଫଳ ମଧ୍ୟ ହବ।
ଓକେ, ଦୁର୍ଗାବାବୁ, ଏ ବାବଦରେ ଆପଣ ସହମତ ଯେ ପ୍ରକୃତରେ ବିଗ୍ ବଜେଟ୍ ଫିଲ୍ମ ବି ଫ୍ଲପ୍ ହୋଇପାରେ ଏବଂ କମ୍ ବଜେଟ୍ରେ ଯଦି ଆମେ ଫିଲ୍ମ ତିଆରି କରୁଛେ ତା ବି ସୁପର ଡୁପର ହିଟ୍ ହେଇପାରେ?
ଦେଖନ୍ତୁ, ଏଇଟା ଗୋଟେ ପୁଣି ଗୋଟେ ଆସିଗଲା ଯୁକ୍ତିର କଥା। 1964 ମସିହାରେ ଆସିଥିଲା ଚାଚା ଚା ଫିଲ୍ମ। ମୁଁ ଗୋଟେ ଜ୍ଞାନ ଖାଲି ଦଉଛି। ଚନ୍ଦ୍ରଶେଖର ତା ଦେହରେ ଅଭିନୟ କରିଥିଲେ, କାରଣ ଚନ୍ଦ୍ରଶେଖର ନିଜେ ପ୍ରଡ୍ୟୁସର ଥିଲେ, ଡାଇରେକ୍ଟର ଥିଲେ, ତାଙ୍କ ପାଖରେ ବଜେଟ ନଥିଲା, ସେ ଶମ୍ମୀ କାପୁରକୁ ହାୟାର କରିପାରିଲେନି। ଫିଲ୍ମ ଚାଲିଗଲା। ସେଥିରେ ଶମ୍ମୀ କାପୁର ଭାରି ଖୁସି ହେଲେ, କହିଲେ ତୁ ଆଉ ଗୋଟେ ଶମ୍ମୀ କାପୁର। କିନ୍ତୁ ଚାଚା ଚାରେ ଚନ୍ଦ୍ରଶେଖର କଣ ଶମ୍ମୀ କାପୁର ଥିଲେ? କାହାଣୀ ଭଲ ଲାଗିଲେ ଫିଲ୍ମ ଚାଲିବ। କିନ୍ତୁ ଯେହେତୁ ଏଇଟା ଗୋଟେ ଫାଣ୍ଟାସି, ଏଇଟା ଗୋଟେ ଆପଣଙ୍କର ଗୋଟେ ସିଲଭର ସ୍କ୍ରିନ୍, ଏଇଟା ଗୋଟେ ଗ୍ଲାମର ଜୋନ୍, ଏଇଟା ଗୋଟେ ଗ୍ଲାମରିୟସ ୱାର୍ଲଡ, ୟା ଦେହରେ ପଇସା କମ୍ପ୍ରମାଇଜ କଲେ ଆଜ୍ଞା ସବୁଦିନ ଦର୍ଶକ ଦେଖିବେନି। ଆପଣ ପଖାଳ ଭାତ ଗୋଟେ ଦିନ, ସେଥିଲାଗି ପଖାଳ ଦିବସ ହେଇଛି, ଖରା ଦିନେ ଖାଇଦେବେ। 24 ଘଣ୍ଟା ପଖାଳ ଭାତ ଯଦି ଚାଲନ୍ତା ତାହେଲେ ଫାଷ୍ଟଫୁଡ ଦୋକାନ ତ ନଥାନ୍ତା। ତେଣୁକରି ସବୁବେଳେ ଟେଷ୍ଟ ଆଜ୍ଞା ବଦଳିବ। ଆପଣଙ୍କର ଟେଷ୍ଟ ଆଜି ଯୋଉଟା ଦେଇଛନ୍ତି ଏଇଟା ବାୟୋପିକ୍ ଚାଲିଛି, ଆପଣଙ୍କୁ କଣ୍ଟେଣ୍ଟ ଦେଖିବାକୁ ପଡିବ, କାହାଣୀ ଦେଖିବାକୁ ପଡିବ, ତା ସହିତ ଆଜ୍ଞା ବଡ ବଡ ପ୍ରଡ୍ୟୁସରଙ୍କୁ ଆଣିକିରି ଏଠି ଇନଭେଷ୍ଟମେଣ୍ଟ ଲଗେଇବାକୁ ପଡିବ।
ତାପସ, ଏ ବାବଦରେ ଆପଣ ସହମତ ଦୁର୍ଗାବାବୁଙ୍କ ସହିତ?
ହଁ, ନିଶ୍ଚିତ ଭାବରେ। ବିଭିନ୍ନ ପ୍ରକାର ସିନେମା ତିଆରି କରିବାକୁ ପଡିବ, ବିଭିନ୍ନ ବଜେଟର ସିନେମା ତିଆରି କରିବାକୁ ପଡିବ, ଲୋକଙ୍କୁ ଭେରାଇଟି ଦେବା ପାଇଁ ପଡିବ, କୋଉଟା ବିଫଳ ହବ, କୋଉଟା ସଫଳ ହବ, ସବୁ।
ଆଉ ଯଦି ଭେରାଇଟି ଦେବେ ଆପଣ ତାହେଲେ ବଜେଟକୁ ବଡ଼ କରିବେ।
ମୁଁ ବହୁତ ସିନେମା କମ ବଜେଟରେ କରିଛି, ବହୁତ ସିନେମା ବହୁତ ବଜେଟରେ ବି କରିଛି। କୋଉଟା ସଫଳ ବି ହେଇଛି, କୋଉଟା ବିଫଳ ବି ହେଇଛି।
କିନ୍ତୁ କମ୍ ବଜେଟରେ ସିନେମା କଲେ ଆପଣଙ୍କୁ ଟିକେ କମ୍ପ୍ରମାଇଜ କରିବାକୁ ପଡ଼ିବ ଏ କଥାକୁ।
ତେଣୁ କମ ବଜେଟର ବହୁତ ସିନେମା, କମ ବଜେଟର ବି ମୋର ବହୁତ ଗୁଡାଏ ସିନେମା ଅଛି ଏବଂ ବହୁତ ବଡ ବଜେଟର ବି ଏବେ ଲଭ୍ ଇନ୍ ଲଣ୍ଡନ ଥିଲା କି ବାବୁ ଭାଇଜାନ ଥିଲା, ଏମିତି ବଡ ବଡ ବଜେଟର ବି ସିନେମା ମୁଁ କରିଛି।
ଅଭିନେତ୍ରୀ ଶୀତଲ ବୋଧେ ଆମ ସହିତ ବି ଉପସ୍ଥିତ ଅଛନ୍ତି।
ତା ଛଡା ଖୁସିଠୁ ଆରମ୍ଭ କରି ରୁମକୁ ଝୁଆନା ଏଭଳିଆ ସିନେମାର ବି ସିନେମା କରିଛି, ମିଡିୟମ ବଜେଟର ବି ସିନେମା କରିଛି। ସଫଳ ହବା ନ ହବା ସମୟ, କାହାଣୀ, ବ୍ୟବସାୟିକ ମାନେ ଆମର ଅଡିଏନ୍ସଙ୍କର ହଲକୁ ଆସିବା, ଏସବୁ ଜିନିଷ ଉପରେ ଡିପେଣ୍ଡ କରେ।
ହଁ।
ବର୍ତ୍ତମାନ ଆମେ ଖୁସି ଏଇଥିପାଇଁ ହବା ଉଚିତ ଯେ ଆମେ ଯୋଉ ଭଳି ସିନେମା ଓଡିଆ କଣ୍ଟେଣ୍ଟ ଏବଂ ଓଡିଶାର ଗୋଟେ ବାୟୋପିକ କୁ ନେଇକି ସିନେମା ହଲରେ ଆସିଲା ଏବଂ ସେ ସିନେମା ହଲରେ ସିନେମାଟି ବ୍ୟବସାୟିକ ସଫଳତା ପାଇପାରୁଛି। ତେଣୁ ଏଇଟା ଗୋଟେ ଆମ ପାଇଁ ଭଲ ଖବର ଯେ ଆମେ ଏଇଭଳିଆ ସିନେମା, ଯେମିତି ଆଗକୁ ରାଣ୍ଡିପୁଅ ଅନନ୍ତା ଆସୁଛି, ଗୋଟେ ଫକୀର ମୋହନଙ୍କ ଉପରେ, ଫକୀର ମୋହନଙ୍କ ନଭେଲ ଉପରେ ବେସ୍ ହେଇକି ଗୋଟେ ଆସୁଛି, ଏଇଭଳିଆ ଯୋଉ କାହାଣୀ ଯୋଉଗୁଡାକ ଓଡିଆ ମାଟିର କଥା କହୁଛି, ସେଇଭଳିଆ ସିନେମା ଯେତେବେଳେ ଓଡିଆ ଲୋକ ଦେଖିବା ପାଇଁ ଚାହୁଁଛନ୍ତି, ସେତେବେଳେ କାଲି ଯେତେବେଳେ ଆମେ ହୁଏତ ବକ୍ସି ଜଗବନ୍ଧୁ ଭଳିଆ ସିନେମା ତିଆରି କରିବା କି ଆହେ ନୀଳ ଶୈଳ ଭଳିଆ ସିନେମା ତିଆରି କରିବା, ଯୋଉଗୁଡା ବଡ ବଜେଟ ଦରକାର ହବ, ସେତେବେଳେ ଆମେ କହିପାରିବାନି ଯେ ନାଇଁ, ସେଇଠି କମ୍ପ୍ରମାଇଜ କରିବାକୁ ପଡିବ।
ଓକେ, ଶୀତଲ,
ଯେତେବେଳେ ଏଇ ସିନେମା, ଓଡିଆ ମାଟିର ସିନେମା ଲୋକ ଦେଖିବା ଆରମ୍ଭ କରିବେ, ତାହେଲେ ବଜେଟ ମଧ୍ୟ ବଢିବ, ସମସ୍ତଙ୍କର ପଇସା ମଧ୍ୟ ବଢିବ, ବଡ ବଡ ବଜେଟର ସିନେମା ମଧ୍ୟ ଆମେ ଆଗକୁ କରିପାରିବା ଏବଂ ଡର ଲାଗିବନି।
ଶୀତଲ, ହଁ, ହୁଁ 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 ଓକେ, ଶୀତଲ ଆମ ସହିତ ଉପସ୍ଥିତ ଅଛନ୍ତି। ତାପସ, ଟିକେ ସହଯୋଗ କରନ୍ତୁ। ଅଭିନେତ୍ରୀ ଶୀତଲ ମଧ୍ୟ ଉପସ୍ଥିତ ଅଛନ୍ତି ଫୋନ୍ ଲାଇନ୍ରେ। ଶୀତଲ, ଏ ବାବଦରେ ଯେଉଁ ଆଲୋଚନା ଆମେ କରୁଛୁ, ନମସ୍କାର, ବିଗ୍ ବଜେଟ୍ ସିନେମାର ବି ଫ୍ଲପ୍ ହୋଇପାରେ ଏବଂ କମ୍ ବଜେଟ୍ର ସିନେମା ମଧ୍ୟ ହିଟ୍ ହୋଇପାରେ, ଯେଉଁ କମ୍ପାରିଜନ୍ ସୁଶାନ୍ତ ମଣି ତାଙ୍କ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ପୋଷ୍ଟ କରିଛନ୍ତି, ୟାକୁ ଆପଣ ସ୍ୱୀକାର କରୁଛନ୍ତି ବା କିଛି ମାତ୍ରାରେ ଆପଣ ଗ୍ରହଣ କରୁଛନ୍ତି ୟାକୁ?
ନମସ୍କାର ଆଜ୍ଞା। ଦେଖନ୍ତୁ, ଯୋଉଟା ଆମର ନ୍ୟାସନାଲର ଫିଲ୍ମ ଆପଣ କହୁଛନ୍ତି, ଯୋଉଟା ବିగ్ ବଜେଟ ଫିଲ୍ମ, ତାଙ୍କର ଗୋଟେ ନ୍ୟାସନାଲ ମାର୍କେଟ ଅଛି, ଯୋଉଟା କି ଅଲ୍ ଓଭର ଇଣ୍ଡିଆ ଶୋକେସ୍ ହଉଛି, ରିଲିଜ ହଉଛି, ତ ଡେଫିନେଟଲି ତା ରେଭେନ୍ୟୁଟା ସେଇ ଉପରେ ଡିପେଣ୍ଡ କରୁଛି।
ହଁ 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 ଆଚ୍ଛା,
କିନ୍ତୁ ଆମର ଗୋଟେ ରିଜନାଲ ଇଣ୍ଡଷ୍ଟ୍ରି, କେବଳ ଓଡ଼ିଶାରେ ରିଲିଜ ହଉଛି, ଆଉ ହଲ୍ ମଧ୍ୟ ବହୁତ ଲିମିଟେଡ ହଲ୍ ଅଛି ଆମ ପାଖରେ।
ହୁଁ ହୁଁ ହୁଁ
ତ ସେଇ ହିସାବରେ ବଜେଟଟା ତ ଭ୍ୟାରି ହିଁ କରିବ ନ୍ୟାସନାଲ ଆଉ ରିଜନାଲ ଫିଲ୍ମର ବଜେଟ।
ହୁଁ
ବଟ୍ ତା ଭିତରେ ବି ଆମେ ଆମର ମାର୍କେଟ ହିସାବରେ ସେଇ ହିସାବରେ ବଜେଟ ପ୍ଲାନ୍ କରାହେଇକି ଆମ ଫିଲ୍ମ କରାଯାଇଛି।
ହୁଁ
ତାକୁ ଛୋଟ ବଜେଟ ଆଉ ବଡ ବଜେଟ କମ୍ପେୟାର ତ କରିହବନି, ଯେତେବେଳେ ମାର୍କେଟର ମାନେ ଆସ୍ପେକ୍ଟଟା ହିଁ ଡିଫରେଣ୍ଟ ଅଛି।
ହୁଁ ତାହେଲେ ମାର୍କେଟ ଯେହେତୁ ଛୋଟ, ତେଣୁ ଏକ କମ୍ପଲସନ୍ ଆମ ପାଖରେ ରହିଛି, ଆମ ପ୍ରଡ୍ୟୁସରଙ୍କ ପାଖରେ, ଯେ ଆମେ ଅଧିକ ବଜେଟରେ ଫିଲ୍ମ ତିଆରି କରିପାରୁନାହେଁ।
ଆଜ୍ଞା, ଆଉ ତାପରେ ବି ଆମର ଯେତେବେଳେ ହଲରେ ଫିଲ୍ମଟା ରିଲିଜ ହଉଛି, ଆମକୁ ପ୍ରାଇମ ଟାଇମ ବି ମିଳିବା ଦରକାର, ଯୋଉଥିରେ ଲୋକମାନେ ବେଶୀ ଆସିପାରିବେ ଯୋଉ ସମୟରେ।
ହଁ,
ଆଉ ଏଇ ଗୋଟେ ଜିନିଷ ହବା ଦରକାର କି ମୁଁ ଦେଖୁଛି ଅଲଗା ରିଜନାଲ ଇଣ୍ଡଷ୍ଟ୍ରିରେ ପ୍ରତିଟି ହଲରେ, ମାନେ ଗୋଟେ ଯେତେ ବି ମୁଭି ନୂଆ ହେଇଥାଉ, ଯୋଉ ବି ମୁଭି ହେଇଥାଉ, ତାଙ୍କ ରିଜନାଲ ଫିଲ୍ମକୁ ଗୋଟେ ଶୋ କମ୍ପଲସରି ଦିଆଯାଏ।
ହୁଁ
କିନ୍ତୁ ଆମ ଫିଲ୍ମ ଗୁଡାକରେ ସେଇ କମ୍ପିଟିସନ ହବା କି ହଲ୍ ମିଳିବାଟା ବହୁତ କଷ୍ଟ ହେଇଯାଉଛି, ଯେତେବେଳେ ହିନ୍ଦୀ ସିନେମା ପଡୁଛି।
ହୁଁ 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 ଦୁର୍ଗାବାବୁ, ଇଏ ଶୁଣିଲେ କି ନାହିଁ ଆପଣ ଯେ କମ୍ପଲସନ୍ ରହିଯାଉଛି ଆମ ପ୍ରଡ୍ୟୁସରମାନଙ୍କ ପାଖରେ, ତେଣୁ ଆମ ପାଖରେ ଏକ ବାଧ୍ୟବାଧକତା ଯେ ଆମେ ଅଧିକ ବଜେଟରେ ଫିଲ୍ମ ତିଆରି କରିପାରିବାନି।
ଆଜ୍ଞା।
ଏକ ତ ଆମ ପାଖରେ ସିନେମା ହଲ୍ର ଅଭାବ ବହୁତ ରହିଛି, ଦ୍ୱିତୀୟରେ ଆମ ପାଖରେ ଏତେ ବଡ଼ ମାର୍କେଟ ବି ନାହିଁ, ତୃତୀୟରେ ଅନେକ ଜିନିଷ ଆମ ପାଖରେ ରହୁଛି ଯେଉଁ କମ୍ପଲସନ୍କୁ ନେଇକରି ଆମେ ବିଗ୍ ବଜେଟ୍ ମୁଭି କରିବା ପାଇଁ ଅସମର୍ଥ ହେଉଛେ। ତେଣୁ କମ୍ ବଜେଟ୍ରେ ଆମେ ସିନେମା ତିଆରି କରୁଛେ ଏବଂ ଧୀରେ ଧୀରେ ତାହା ଦର୍ଶକଙ୍କ ଆଦୃତି ମଧ୍ୟ ପାଉଛି।
ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବି। ଶୀତଲ ମ୍ୟାଡମ ଏଠି ଲାଇନରେ ଅଛନ୍ତି, ଶୀତଲ ମ୍ୟାଡମ ବେଟର ଜାଣିବେ।
ହୁଁ
ନାଇକି, ପୁମା, ଆଦିଦାସ ଯେତେବେଳେ ଜୋତା ତିଆରି କରନ୍ତି, ସେ ୟୁନିଭର୍ସାଲ ସବୁଆଡ ପାଇଁ ଜୋତା ତିଆରି କରନ୍ତି। ଏମିତି କିଛି ଜୋତା ତିଆରି ଅଛି କି ଯେଟା ବର୍ତ୍ତମାନ ଓଡିଶାରେ କମ ପଇସା ଖର୍ଚ୍ଚ ହବ, ଏଠି କାଲକାଟାରେ ଅମୁକ ଯିବ?
କିନ୍ତୁ ମାର୍କେଟକୁ ଦେଖିକି ବି ତ ବ୍ୟବସାୟ ହେବ ନା।
ସେ ସବୁ ଦେଖିକି ତିଆରି ନା, ମାର୍କେଟ ଆଜ୍ଞା ତିଆରି କରାଯାଏ, ମାର୍କେଟକୁ ବଢିଆଯାଏ। ଆଜି ମତେ ଗୋଟେ କଥା କୁହନ୍ତୁ, ସବୁବେଳେ ଆମ ଫିଲ୍ମ ଡାଇରେକ୍ଟର, ପ୍ରଡ୍ୟୁସର ମାନେ କହୁଛନ୍ତି ଯେ ଆମେ ବର୍ତ୍ତମାନ ଫିଲ୍ମ,
ଦୁର୍ଗାବାବୁ, ରୋମ୍ କ'ଣ ଗୋଟେ ଦିନରେ ତିଆରି ହୋଇଥିଲା? ସେ ଯେଉଁ କଥା ଅଛି, ଆପଣ ଆଜି ଯେଉଁ ନା ନା ଦୁର୍ଗାବାବୁ, ଯେଉଁ
ସାର୍, ମୋର ଗୋଟେ କଥା, ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଖାଲି ଶୁଣି ଦିଅନ୍ତୁ। ଫିଲ୍ମ ଯଦି ଫିଲ୍ମ ହଲ୍ ନାହିଁ,
ମୁଁ ଖାଲି ଗୋଟେ ଜିନିଷ ଏଇଠି
ଦୁର୍ଗାବାବୁ ଟିକେ ସହଯୋଗ କରନ୍ତୁ।
ମୋ କଥା ଶୁଣନ୍ତୁ ଆଜ୍ଞା।
କହିବାକୁ ଚାହିଁବି,
ନା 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 ନା, ମୁଁ ଏଥିରେ ଟିକେ ଦୁର୍ଗାବାବୁଙ୍କ ସହିତ ରାଜି ହେଉଛି ଯେ ଦୁର୍ଗାବାବୁ, ଯେଉଁ ସିନେମାକୁ ନେଇକରି ଆମେ ବିଗତ ଦିନରେ ବହୁତ ସମାଲୋଚନା କରୁଥିଲେ, ଆପଣ ସମାଲୋଚନା କରୁଥିଲେ, ଏବଂ ଏମିତି ସିନେମା ତିଆରି ହେଲା ଯାହାକୁ ନେଇକରି ଆପଣଙ୍କ ଭଳିଆ କ୍ରିଟିକ୍ସ ପ୍ରଶଂସା ବି କଲେ, ସେଇଟା ତ ହେଉଛି ଓଡ଼ିଆ ସିନେମାର
ମୋ ଆଜ୍ଞା ଆଜ୍ଞା ସାର୍, ମୋ କଥାଟା ବୁଝିପାରିଲେନି।
ମୁଁ
ମୁଁ
you turn ବା ସ୍ୱର୍ଣ୍ଣିମ
ଖାଲି ଏଠି
ପରା ମୁଁ ସେ ପାର୍ଟକୁ
ଯୁଗ।
ଗୋଟେ ଜିନିଷ ଆଡ୍ କରିବାକୁ ଚାହିଁବି।
ଯାଉନି ପରା, ମୁଁ ଜମା ସେ ପାର୍ଟକୁ ଯାଉନି।
ଆଜ୍ଞା, ହୁଁ
ମୁଁ କହୁଛି ମୋର ପାଦେ ଆକାଶ ବେଷ୍ଟ ହେଇଛି, ମୋର ଆଜିର ରେବତୀ ବେଷ୍ଟ ହେଇଛି, ମୋର ଡଷ୍ଟବିନ ବି ବେଷ୍ଟ ହେଇଛି, କିନ୍ତୁ ଯୋଉଟା ବଡ କମ୍ପାନୀ କରନ୍ତି, that is promo, marketing and execution, ସେଇଟା ଆମର ଏଠି ଦେଖିବାକୁ ମିଳୁନି।
ହୁଁ ହୁଁ ହୁଁ
ଆପଣ ଏତେ ଦୂର ପ୍ରମୋ କରିଦିଅନ୍ତୁ, ଆପଣ ଏତେ ଦୂର ମାର୍କେଟିଂ କରିଦିଅନ୍ତୁ, ଆପଣ
ଆଜ୍ଞା, ଆମ
ହଁ,
ଏତେ ଦୂର ପ୍ରମୋ ହଲ୍ଲା କରିଦିଅନ୍ତୁ ଯେ ଲୋକ ଯାଇକରି ବାର୍ଗେନ କରିବେ ହଲ୍ ମାଲିକ ପାଖରେ ଯେ ମୋର ଦରକାର ଆଜିର ରେବତୀ ଚାରି ଚାରିଟା ଶୋ, ମୋର ଦରକାର ଏଠି ପାଦେ ଆକାଶ ଚାରି ଚାରିଟା ଶୋ। ସେଇଟା ହଉଛି କି ସାର୍?
ହୁଁ ଶୀତଲ, ଆମେ ଠିକ ଭାବରେ ପ୍ରମୋସନ, ହଁ ଶୀତଲ କୁହନ୍ତୁ।
ମାର୍କେଟିଂ ପ୍ରମୋ।
ଆଜ୍ଞା, ନାଇଁ, ଆମେ ଗୋଟେ ଜିନିଷ ଜାଣିବା ଦରକାର କି ଆମର କୋଭିଡ ପରଠୁ ମାର୍କେଟ ବହୁତ ଡାଉନ ହେଇଯାଇଥିଲା।
ହଁ,
ଧୀରେ ଧୀରେ କଣ୍ଟେଣ୍ଟରେ ଆମେ ନୂତନତ୍ୱ ଆଣିବାକୁ ଚେଷ୍ଟା କରୁଛୁ, କିଛି ନା କିଛି ଡିଫରେଣ୍ଟ କଣ୍ଟେଣ୍ଟ ନେଇକି ଆସିବାକୁ ଚେଷ୍ଟା କରୁଛୁ।
ହୁଁ
ଆଉ ମତେ ଗୋଟେ ଜିନିଷ ବହୁତ ଖୁସି ଲାଗୁଛି, କି ଏବେ କୌଣସି ଛୁଟି ନାହିଁ, ଆପଣ ଦେଖୁଛନ୍ତି ୱାର୍କିଂ ଡେଜ୍ ଚାଲିଛି, ତା ଭିତରେ ତିନି ତିନିଟା ଓଡ଼ିଆ ସିନେମା ପଡ଼ିଲା ପରେ ବି କାଲି ମୁଁ ନିଜେ ହଲ୍କୁ ଯାଇଛି, 70% ଅକ୍ୟୁପେନ୍ସି କାଲି ଥିଲା।
ଆଜ୍ଞା।
ତ ଏଇଟା ଲୋକ କଣ୍ଟେଣ୍ଟକୁ ଆପ୍ରିସିଏଟ୍ କରୁଛନ୍ତି, ଲୋକ ଆସିକି ଫିଲ୍ମ ଦେଖୁଛନ୍ତି, ଆମେ ତାକୁ ଟିକେ ସମୟ ଦେବା ଦରକାର। ଆଜି ବି ଆମର ମର୍ଣ୍ଣିଂ ଶୋ ଥିଲା, ବୁକ୍ ମାଇ ଶୋରେ ଏବେ ନ ଦେଖେଇବାର ରିଜନ ହଉଛି ଆମର ମର୍ଣ୍ଣିଂ ଶୋ ଥିଲା, ସେଇଟା ସରିଗଲାଣି। ଆମେ ତାଙ୍କୁ କାଲିଠୁ ସେଇଟା 4ଟା ବେଳେ ପଡୁଛି ସ୍ତୁତି ହଲରେ, ତାର ଟାଇମ ରିସିଡ୍ୟୁଲ ହଉଛି। ତ ଲୋକ ଆସୁଛନ୍ତି, ଲୋକ ଖୋଜୁଛନ୍ତି, ଲୋକ କହୁଛନ୍ତି ଆଜିର ରେବତୀ ଦେଖିବେ, ଆମକୁ ଟିକେ ପ୍ରାଇମ ଟାଇମରେ ଦରକାର, ଟିକେଟ କାଉଣ୍ଟରରେ ଏଇଟା ଡିମାଣ୍ଡ କରୁଛନ୍ତି କି ଆଜିର ରେବତୀ ଆମେ ପ୍ରାଇମ ଟାଇମରେ ଦେଖିବୁ।
ଓକେ ତାପସ, ଏବେ ନେକ୍ସଟ ପ୍ଲାନିଂ ଆପଣଙ୍କର କ'ଣ ଯେ ବିଗ୍ ବଜେଟ୍ କରିବେ ନା ନାଇଁ ବିଗ୍ ବଜେଟ୍ ମୁଭି ନ କଲେ ବି ସିନେମା ହିଟ୍ କରିପାରିବେ ଆପଣ? ତାପସ?
ଆମର ଆଜ୍ଞା।
ନାଇଁ, ମୁଁ ତାପସକୁ ଟିକେ ପଚାରୁଥିଲି ଶୀତଲ।
ହଁ।
ତାପସ, ନେକ୍ସଟ ପ୍ଲାନିଂ ଆପଣଙ୍କର କ'ଣ ଯେ ବଡ଼ ବଜେଟ୍ ନା ନାଇଁ କମ୍ ବଜେଟ୍ରେ ଯଦି ସିନେମା କରିକି ହିଟ୍ ହେଇପାରିବ ତାହେଲେ ଆପଣ ସେଥିରେ ତାକୁ ଅପ୍ଟ କରିବେ?
ନାଇଁ, ବଜେଟ ମୁଁ କହିଲି ପରା, ବଜେଟ ଯୋଉ କାହାଣୀ ଯେତେବେଳେ ପସନ୍ଦ ହବ ଲୋକଙ୍କୁ ଦେଖିବା ପାଇଁ ବିଭିନ୍ନ ପ୍ରକାର କାହାଣୀ ଦବାକୁ ପଡିବ। କୋଉଟା କମ ବଜେଟ ହବ, କୋଉଟା ବଡ ବଜେଟର ହବ। ଆଉ ପରେ ମୁଁ ଗୋଟେ ସିନେମା କରିବା ପାଇଁ ଯାଉଛି ଯୋଉଟା ସିନେମାଟି ବହୁତ ବଡ ବଜେଟର, ତା ଭିତରେ ଗୋଟେ ସିନେମା ସାରି ଦେଇଛି ଯୋଉଟା ବହୁତ କମ ବଜେଟର।
ଆଚ୍ଛା।
ତେଣୁ ଯୋଉଟା ଭାଇ ଆମର କହୁଥିଲେ ଯେ ମାର୍କେଟିଂ ଭଲ ହବା ଦରକାର, ଆଉ ଆମେ ସେଇ ସମୟ ମଧ୍ୟ ଆସିନାହିଁ, ବହୁତ ଅର୍ଲି ଯେ ଯେତେବେଳେ ଆମେ ଡିମାଣ୍ଡ କରିବା ଆମ ଲୋକ ଯେ ନାଇଁ 4ଟା ଶୋ ଓଡ଼ିଆ ସିନେମା ପକାନ୍ତୁ, ଏବଂ ଲୋକ ବାଧ୍ୟ କରିବେ ଯେ ନାଇଁ ଆମକୁ ଏତିକି ଓଡ଼ିଆ ସିନେମା ଦେଖିବାକୁ ପଡିବ, ତେଣୁ ଆମେ ଦେଖିବା ପାଇଁ ଚାହୁଁଛୁ। ସେ ସମୟ ଆସିବା ଦରକାର, ସେ ସମୟ ଆସିବାର ଆଶା କରୁଛୁ।
ଓକେ, ଲାଷ୍ଟ କମେଣ୍ଟ ଦୁର୍ଗାବାବୁ, ୱାଇଣ୍ଡ ଅପ୍ କରିବା କାର୍ଯ୍ୟକ୍ରମକୁ।
ଆଉ ତା ପାଇଁ ସରକାର ମଧ୍ୟ ସିନେମା।
ଲାଷ୍ଟ କମେଣ୍ଟ ଅତି ସଂକ୍ଷେପରେ ଦୁର୍ଗାବାବୁ।
ମୁଁ ଲାଷ୍ଟ କମେଣ୍ଟ ଏତିକି କହିବି, ତାପସ ବାବୁ ଅଛନ୍ତି, ସୁଶାନ୍ତ ମଣିବାବୁ ଅଛନ୍ତି, ମୁଁ ଖାଲି ଗୋଟେ କଥା କହିବି ଯେ ଆମକୁ ଗୋଟେ ଦିନରେ ତିନିଟା ସିନେମା ରିଲିଜ କରିବାକୁ କିଏ କହିଥିଲା? କୌଣସି ଆଷ୍ଟ୍ରୋଲୋଜର କହିଥିଲେ ନା ସେଇଦିନ ରିଲିଜ ନ କଲେ ଆଉ ଲୋକ ପୁରା କହିଥିଲେ ସମସ୍ତେ ଏକାଠି ହେଇକି ଯେ ଗୋଟେ ଦିନେ ତିନିଟା କରିବା। ଗୋଟେ ଦିନ ଯେତେବେଳେ ଆପଣ ତିନିଟା ସିନେମା ରିଲିଜ କଲେ, ସେତେବେଳେ ଲୋକଙ୍କ ପାଖରେ ନା ଚଏସ୍ ଆସିଗଲା, ଅପସନ ଆସିଗଲା। ଆମେ ଯେତେବେଳେ ମଝିରେ ମଝିରେ ଆମ ପାଖରେ କମ ଫିଲ୍ମ, ଆମ ପାଖରେ କମ ସିନେମା ହଲ୍, ଆମେ ଗୋଟେ ଗୋଟେ ଫିଲ୍ମକୁ ସଫିସିଏଣ୍ଟ ପ୍ରମୋ କରିକି ରିଲିଜ କରିଥାନ୍ତେ, ସବୁ ଦର୍ଶକ ଯାଇକିରି ଓଡିଆ ଫିଲ୍ମ ଦେଖିକିରି ଘରୁ ଆସିଥାନ୍ତେ।
ଓକେ ତାପସ, ଏଥିରେ ଆପଣ ସହମତ? ବିଗତ ଦିନରେ ତ ସହମତି ଆପଣ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ସେଇ ସମନ୍ୱୟଟା ଥିଲେ ତିନୋଟି ଯାକ ସିନେମା ନିଶ୍ଚିତ ଭାବରେ ବ୍ୟବସାୟିକ ସଫଳତା, କାହିଁକିନା ତିନୋଟି ଯାକ ସିନେମା ଭଲ ହେଇଛି, ତିନୋଟି ଯାକ ସିନେମା ବ୍ୟବସାୟିକ ସଫଳତା ମଧ୍ୟ କଥା ହେଇଛି
ଓକେ ଶୀତଲ, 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 ଲାଷ୍ଟ କମେଣ୍ଟ ଆପଣଙ୍କର, ଆଉ ସମୟ ନାହିଁ ମୋ ପାଖରେ।
ଆମେ ଆଜ୍ଞା।
ଶୀତଲ,
ଆଜ୍ଞା, ମୁଁ କହିଲି କି ଆମକୁ ଯୋଉଟା କହିଲେ ଦୁର୍ଗା ବାବୁ, ଯୋଉଟା କହିଲେ ତାପସ ସାର୍, ଯୋଉଟା କହିଲେ, ମୁଁ ସେଇଥିରେ ଆଗ୍ରି କରୁଛି କି ଆମକୁ ଆହୁରି ବକଲ ଅପ୍ କରିବାକୁ ପଡିବ, ଆହୁରି ଏଫର୍ଟ ଦବାକୁ ପଡିବ।
ଲାଷ୍ଟ।
ବଟ୍ ହେଲେ ବି ଆମେ ଗ୍ରୋ ଏଇଥିପାଇଁ କରିଛୁ ବୋଲି ମୁଁ ଯୋଉଟା ବ୍ୟକ୍ତିଗତ ଜାଣିପାରୁଛି, କାରଣ ଆମକୁ 4ଟା ପରେ ଗୋଟେ ବି ଶୋ ମିଳିନି। ୱାର୍କିଂ ଲେଡି ଯୋଉମାନେ ଅଛନ୍ତି, ଯୋଉମାନେ କଲେଜ ସେକ୍ଟରରେ କାମ କରୁଛନ୍ତି, ଯୋଉମାନେ ଅଫିସରେ ଅଛନ୍ତି କର୍ପୋରେଟ ସେକ୍ଟରରେ, ସେମାନେ ଆସିକି ଦେଖିବେ କେମିତି?
ଓକେ
ଫିର ବି 4ଟା ବେଳର ଶୋରେ ବହୁତ ଅକ୍ୟୁପେନ୍ସି ହଉଛି, ଲୋକ ଆସିକି ଦେଖୁଛନ୍ତି ଆଉ ଆଗକୁ ଡିମାଣ୍ଡ ବି କରୁଛନ୍ତି କି ଆମେ କେମିତି ଯିବୁ, ଟିକେଟ କାଉଣ୍ଟରରେ ପଚାରୁଛନ୍ତି କି କେତେବେଳେ ଆଜିର ରେବତୀର ଶୋ କାହିଁକି ଆସିନି ଅନ୍ୟ ସମୟରେ।
ଓକେ ଶୀତଲ, ଆମେ ତ ଖୁସି ହେଉଛୁ ଏବଂ ଆଶା ବି କରୁଛୁ ଯେ ଓଡ଼ିଆ ସିନେମାର ଯେଉଁ ଗୋଲ୍ଡେନ୍ ଏରା ବା ସ୍ୱର୍ଣ୍ଣିମ ଯୁଗ ଏବଂ ଓଡ଼ିଆ ସିନେମା ଗୋଟେ ୟୁଟର୍ନ ନେଉଛି, ତାହା ନିଶ୍ଚିତ ଭାବରେ ସଫଳ ହେଉ ଏବଂ ଆପଣମାନେ ମଧ୍ୟ ବକ୍ସ ଅଫିସରେ ସୁପର ଡୁପର ହିଟ୍ ସିନେମା ଆଣନ୍ତୁ। ଏବଂ ତାପସ, ଆମେ ଆଶା କରିବୁ ଯେ କମ୍ପ୍ରମାଇଜ୍ ବିଲକୁଲ ନ ହେଉ ଏବଂ ଯଦି ବଜେଟ୍ ଠିକ୍ଠାକ୍ ରହୁଛି ତାହେଲେ ଭଲ ସିନେମା ନିଶ୍ଚିତ ଆସିବ। କିନ୍ତୁ ବଜେଟ୍କୁ ନେଇକରି ବହୁତ କିଛି କମ୍ପ୍ରମାଇଜ୍ ହେଇଗଲେ ହୁଏତ ବଡ଼ ଷ୍ଟାର କାଷ୍ଟ, ଭଲ ଜାଗାରେ ବା ଲୋକେସନରେ, ଭଲ ଲୋକେସନରେ ଆପଣ ସୁଟିଂ କରିବାର ସୁଯୋଗ ହରାଇବେ ଏବଂ ଆପଣ ଭଲ ଭଲ ଫିଲ୍ମରେ ମ୍ୟୁଜିକ୍ ଡିରେକ୍ଟରଙ୍କୁ ଆଣିବାର ସୁଯୋଗ ହରାଇବେ। ବହୁତ କିଛି ଆପଣଙ୍କୁ ସମଝୋତା ବା କମ୍ପ୍ରମାଇଜ୍ ବା ବୁଝାମଣା କରିବାକୁ ପଡ଼ିପାରେ ଯଦି ଆପଣ କମ୍ ବଜେଟ୍ରେ ସିନେମା ତିଆରି କରୁଛନ୍ତି। ତେଣୁ ବଜେଟ୍କୁ ନେଇକରି ବହୁତ କିଛି କମ୍ପ୍ରମାଇଜ୍ ହେବା ବୋଧ ହୁଏ ଉଚିତ ନୁହେଁ, ଯଦିଓ ଏଇଥିପାଇଁ ଆମେ କରୁଛେ କାରଣ ଆମ ପାଖରେ ମାର୍କେଟ, ସିନେମା ହଲ୍ ଏବଂ ଦର୍ଶକୀୟ ଆଦୃତି ଟିକେ କମ୍ ରହିଛି, ସେଇଥିପାଇଁ ହୁଏତ କିଛି ନା କିଛି ମାତ୍ରାରେ ଆମକୁ କମ୍ପ୍ରମାଇଜ୍ କରିବାକୁ ପଡ଼ୁଛି। ସେ କମ୍ପ୍ରମାଇଜ୍ ଆଗାମୀ ସମୟରେ ହୁଏତ ଆମକୁ ନ କରିବାକୁ ପଡ଼ୁ, ସେଇଥିପାଇଁ ଆମକୁ ଭଲ ସିନେମା ବି ତିଆରି କରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇ ଆପଣମାନଙ୍କର ମତାମତ ରଖିଥିବାରୁ।